ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆମର ଆଉ ଗୋଟେ ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିବା। ଆମ ରାଜା ସାନୁ ଆଉ ରାଜନ କୁଆଡ଼େ ଗଲେ ସବୁ ଆମେ ଦେଖିବା, ତାପରେ ଗୋଟେ ଭିଡ଼ିଓ କରିବା। ଆପଣମାନେ ତ ଜାଣିଥିବେ, ଆମର ଠାକୁରଙ୍କ ବିଷୟରେ ବେଶୀ 9-10 ଦିନ ହେଲା ଆମର ହେଉଛି, ଆଉ ଠାକୁରଙ୍କ ବିଷୟରେ ବି ହେବ। ଆଉ ଆମ ଘରେ ସବୁ ଆମେ କ'ଣ କରୁଛୁ ଆମେ ଦେଖିବା। ଆଉ ଖାସ୍ କରି ଆମ ରାଜା ବାବାଙ୍କୁ ଆମର ଦେଖିଦିଅନ୍ତୁ। ହେ ଲଲିପପ୍ ଖାଉଛି। ସେମାନେ ଯେତିକି ବଡ଼ ହେଇକି ଯାଉଛି, ସେ ତାଠାରୁ ଆହୁରି ଛୁଆ ହେଉଛି। ଆଉ ଆପଣମାନେ ଦେଖିଦିଅନ୍ତୁ ଆମ ରାଜା ବାବାଙ୍କୁ ଆଗେ। ସବୁବେଳେ ସାନୁକୁ ଦେଖୁଛନ୍ତି, ରାଜାଙ୍କୁ ଦେଖିଦିଅନ୍ତୁ। ଆସନ୍ତୁ ଦେଖିବା ଆମର ସାନୁ ବାବା କୁଆଡ଼େ ଗଲେ। ଆଉ ଦେଖିବା ସାନୁ କୁଆଡ଼େ ଗଲା। ମୁଁ ଫାଷ୍ଟ ଦେଖାଉଛି ଆପଣମାନଙ୍କୁ ସାନୁ କେମିତି ଶୋଇଛି, ଆଗେ ଦେଖିଦିଅନ୍ତୁ। ରାଜାକୁ ଦେଖିଲେ, ସାନୁକୁ ଦେଖନ୍ତୁ। ଆଉ ସାନୁର ଟିକେ ଦେହ ଭଲ ନାହିଁ ତ, ତାକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ଏବେ ତାକୁ ଟିକେ ମେଡ଼ିସିନ ଆଣିକି ଦିଆହେଇଛି, ଆଉ ଇଞ୍ଜେକ୍ସନ୍ ବି ସେ ନେଇଛି ଏବେ। ଆଉ ତାକୁ ଟିକେ ଭଲ ଲାଗୁନି ତ ସେ ଉପରକୁ ଗୋଡ଼ ଟେକିକି ଶୋଇଛି। ଆଉ ସବୁବେଳ ପାଇଁ ଖାଲି ହାତ ଫାତ ଧୋଇବନି, ଖାଇକି ଇନଫେକ୍ସନ୍ ଭଳିଆ ହେଇଯାଇଛି, ତା ଦେହ ଟିକେ ଖରାପ ଅଛି। ଆଉ ସେଥିପାଇଁ ସେ ଉପରକୁ ଗୋଡ଼ ଟେକିକି ଶୋଇଛି। ଯେହେତୁ ତା ଜଙ୍ଘରେ ସେ ଇଞ୍ଜେକ୍ସନ୍ ନେଇଛି, ସେଥିପାଇଁ ସେ ଗୋଡ଼ଟା ଲଗେଇ ପାରୁନି, ଶୋଇଛି। ଆଉ ମେଡ଼ିସିନ ବି ଖାଇଛି, ଆଉ ଖାଇନି ବି କିଛି। ତାକୁ ଟିକେ ଏବେ ମେଡ଼ିସିନ ଦେବି। ଆଉ ଖାଇସାରିଲା ପରେ କ'ଣ କରିବ ଆଉ କ'ଣ ଦୁଷ୍ଟାମି କରିବ ଦେଖିବା। ଆଉ ଆମ ଘର ଭିତରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସାନୁ ବାବାର ଆମର ତ ଦେହ ଭଲ ନାହିଁ, ଆପଣମାନଙ୍କୁ କହିଛି। ଆଉ ଦେଖନ୍ତୁ କେତେ ମେଡ଼ିସିନ ତାର ଆସିଛି, ଆଉ ଏଗୁଡ଼ା ସବୁ ସେ ଖାଉଛି ଏବେ। ତା ଦେହ ଭଲ ନାହିଁ, ଜ୍ୱର ହେଇଛି ତାକୁ। ଆଉ ଦେଖିଦିଅନ୍ତୁ, ଆଉ ତା ଅବସ୍ଥାଟା ଖାଲି ଦେଖିଦିଅନ୍ତୁ କେମିତି ହେଇଛି, ପୁରା ଟୋଟାଲି ଝଡ଼ିଗଲାଣି। ଆଉ କିଛି ଖାଉନି, ପୁରା ସହଜରେ ସେନ୍ତରାଟା ଆହୁରି ପୁରା ସେନ୍ତରା ହେଇକି କେଉଁଠି ଗଳି ଯାଇଛି। ଦେଖନ୍ତୁ, ଏଇ ଟିକେ ନାରୁ ଗଡ଼ରେ ସାଇଡ଼ରେ ଟିକେ ଜାଗା ଅଛି ତାର, ସେଇଠି ଜାଗା ହେଇଯାଉଛି। ଆଉ ତାର ସବୁ ମେଡ଼ିସିନ ଦେଖନ୍ତୁ, ଏ ମେଡ଼ିସିନ ସବୁ ଖାଉଛି। ଜ୍ୱର, ଥଣ୍ଡା ଫଣ୍ଡା, କଫ ଫଫ ହେଇଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ସେ ଆଣିଛି ଖାଇବ ବୋଲି। ଆଉ ଦେଖିଦିଅନ୍ତୁ ଏଇଟା କ'ଣ, ଆପଣମାନେ ତ ଜାଣିଥିବେ। ଦେହ ଭଲ ନାହିଁ, ସେ ଆଣିଛି କ'ଣ ଖାଇବା ପାଇଁ, ଖାଲି ଦେଖିଦିଅନ୍ତୁ ଆଣିଛି କ'ଣ। ଆମର ଏଠି ହେଇଥିଲା, ମୁଁ ଦୁଇଟା ଏଇ ଦୁଇଟା ସକାଳେ ଆଣିଛି, ଜଗିଂ କରିବାକୁ ଯାଇଥିଲି, ଏଇ ଦୁଇଟା ନେଇକି ଆସିଛି। ମେଞ୍ଚେ ପଡ଼ିଥିଲା, ଦୁଇଟା ମୁଁ ଆଣିଲି। ସେୟା କହୁଛି ମୁଁ ଖାଲି ଖାଇବି। ଯେହେତୁ ମେଡ଼ିସିନ ଖାଇ ତା ପାଟିଟା ପୁରା ଲାଗୁଛି ପୁରା ଅଠା ଟାଇପ୍ର, ଖାଉନି କି ସ୍ୱାଦ ଲାଗୁନି। ଯାହା ଖାଉ କିଛି ବି ଖାଉନି, ଆଉ ଯାହା ଖାଉଛି ସବୁ ବାନ୍ତି କରି ପକାଉଛି। ଯେହେତୁ ଏଇଆକୁ କହୁଛି ମୁଁ ଏଇଆକୁ ଲୁଣ ଲଗେଇ ଦିଅ, ମୁଁ ଏଇଟା ଖାଇବି। ଜାଣିପାରୁଥିବେ ଏଇଟା କ'ଣ, ଆପଣମାନେ ବି ଖାଇଥିବେ, ଦେଖିଥିବେ ଏଇଟା ବି କ'ଣ। ଆଉ ଏଇଆକୁ କହୁଛି ମୁଁ ଲୁଣ ଲଗେଇକି ଖାଇବି। ଆଉ ଗୋଟେ ଜିନିଷ ତ ଆପଣମାନେ ଜାଣିଥିବେ, ଆମର ଦୁଆର ମୁହଁରେ ଆମ ଠାକୁରଙ୍କର ଆଜି ଲାଷ୍ଟ ଯଜ୍ଞ ଆମର ବି ବଢ଼ୁଛି। ଆମର ଦୁଆର ମୁହଁରେ ଆମର ଦେଖନ୍ତୁ ମୁର୍ଜ ବି ବଢ଼ିଆ ସୁନ୍ଦର ଭାବରେ ପଡ଼ିଛି, ଠାକୁର ପୂଜା ହେଉଛି ଆଜି ଲାଷ୍ଟ ଆମର। ଗଣପତି ବାବା ବି ଆମର ପୂଜା ହେଇଯାଇଛନ୍ତି। ସବୁଠାରୁ ଆମର ସାନୁ କୁଆଡ଼େ ଗଲା ଆମେ ଦେଖିବା, କେଉଁଠି ଲୁଚିଛି ଦେଖନ୍ତୁ। ତାକୁ ଲାଜ ଲାଗୁଛି, ତା ଦେହ ଭଲ ନାହିଁ। ଗୁରୁଦେବ ଆମର ଆଉ ପାଦୁକା ଆଜି ଆମର ଲାଷ୍ଟ ଯଜ୍ଞର ଲାଷ୍ଟ ପୂଜା ହେଇଯାଇଛି। ଆଉ ଠାକୁରଙ୍କ ଆଜି ବରିଣୀ ଫରିଣୀ ସବୁ ହେଇଯାଇଛି। ଆଉ ଦେଖନ୍ତୁ ଠାକୁରଙ୍କ କତିରେ ବି ବହୁତ ସୁନ୍ଦର ଭାବରେ ମୁର୍ଜ ପଡ଼ିଛି, ଠାକୁର ନୂଆ ବି ପିନ୍ଧିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ପାଦୁକା ଟିକେ ଦେଖିଦିଅନ୍ତୁ, ଆମର ପାଦୁକା କେତେ ସୁନ୍ଦର ପୁରା ସଜା ହେଇଛି। ଆଜି ଆମର ଲାଷ୍ଟ ଯଜ୍ଞ ବଢ଼ୁଛି। ଯେହେତୁ ସାନୁ ବାବାଙ୍କର ଦେହ ଭଲ ନାହିଁ, ମୁଁ ଟିକେ ଠାକୁରଙ୍କ କତିକି ଯାଇଥାନ୍ତି, ଯାଇପାରିଲିନି। ଆଉ ସାନୁ ବାବାଙ୍କ ଦେହ ଭଲ ହେଲେ ଯିବା ଠାକୁରଙ୍କ କତିକି।